ଓଡ଼ିଶା ସୁରକ୍ଷା ସେନା ଜିନ୍ଦାବାଦ। ଠାକୁର ରାଜା ସିଂ ଜିନ୍ଦାବାଦ। ଠାକୁର ରାଜା ସିଂ ଜିନ୍ଦାବାଦ। ଠାକୁର ରାଜା ସିଂଙ୍କୁ ମୁକ୍ତ କରିବା ଆମ ଦାବି। ଠାକୁର ରାଜା ସିଂଙ୍କୁ ମୁକ୍ତ କରିବା ଆମ ଦାବି। ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ ହାୟ ହାୟ। ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ ହାୟ ହାୟ। ଓଡ଼ିଶା ସୁରକ୍ଷା ସେନା ଜିନ୍ଦାବାଦ। ଅଭିଷେକ ଯୋଶୀ ଜିନ୍ଦାବାଦ। ଅଭିଷେକ ଯୋଶୀ ଜିନ୍ଦାବାଦ। ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ ହାୟ ହାୟ। ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ ହାୟ ହାୟ। ଠାକୁର ରାଜା ସିଂ ମୁକ୍ତ ଆମର ଦାବି। ଠାକୁର ରାଜା ସିଂଙ୍କୁ ମୁକ୍ତ କରିବା ଆମର ଜିନ୍ଦାବାଦ। ଠାକୁର ରାଜା ସିଂ ଜିନ୍ଦାବାଦ। ଓଡ଼ିଶା ସୁରକ୍ଷା ସେନା ଜିନ୍ଦାବାଦ। ଓଡ଼ିଶା ସୁରକ୍ଷା ସେନା ଜିନ୍ଦାବାଦ। ହିନ୍ଦୁବାଦୀ ସଂଗଠନ ଜିନ୍ଦାବାଦ। ହିନ୍ଦୁ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ହିନ୍ଦୁ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଆଜି ଆମେ ଏଇଠି ଗୋଟେ ଗଣଧାରଣାରେ ବସିଛୁ। ଟି ରାଜା, ଯିଏ ହାଇଦ୍ରାବାଦର ଗୋଶାମହଲ ନିର୍ବାଚନ ମଣ୍ଡଳୀର ଜଣେ ନିର୍ବାଚିତ ବିଧାୟକ, ତାଙ୍କୁ ତେଲେଙ୍ଗାନା ସରକାର PD Act, Preventive Detention Act, ଯାହାକି ଓଡ଼ିଶାରେ ଯଦି ଆପଣ ଭାବିବେ ନାସା, ଯେଉଁଥିରେ କି ଗୋଟେ ବର୍ଷ ଯାଏଁ ଆଉ ବେଲ୍ ଆପ୍ଲାଏ ହେଇପାରିବ ନାହିଁ। ସରକାରର ଏଇଟା ଗୋଟେ କ୍ଷମତା ରହୁଛି ତେଲେଙ୍ଗାନା ସରକାରର। PD act ତହତ ତାଙ୍କୁ ଗିରଫ କରିଛନ୍ତି ଗୋଟେ ନିର୍ବାଚିତ ବିଧାୟକ। ଆମେ ଏଇଠି ଆଜି ଧାରଣା ଦେଉଛୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ଓଡ଼ିଶା ରାଜ୍ୟପାଳଙ୍କ ମାଧ୍ୟମରେ ଆମେ ଏକ ସ୍ମାରକପତ୍ର ପ୍ରଦାନ କରିବୁ କି ଜଣେ ନିର୍ବାଚିତ ବିଧାୟକକୁ ଆପଣ କେଉଁଭଳି ଭାବରେ ଏତେ କଡ଼ା ଆଇନ ବଳରେ ଆପଣ ଜେଲରେ ରଖିଛନ୍ତି।
ଦୁର୍ଗା ପାଖରେ କି ଠାକୁରାଣୀ ପାଖରେ ପୂଜା କରିବା ପାଇଁ ଗୋଟେ ହିନ୍ଦୁ ଲୋକ ହାତରୁ ପାଇପାରୁନାହିଁ। ଆମେ ଚାହୁଁନୁ ବିଭାଜନ କରିବା ପାଇଁ, ଆମର ହକ୍ ଅଛି। ଜଗନ୍ନାଥଙ୍କ ଧାମରେ ଆମେ ଦାବି କରୁଛୁ, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ରାଷ୍ଟ୍ରପତି, ଯାହା ମାଧ୍ୟମରେ ଆଜି ଆମେ ଓଡ଼ିଶାର ରାଜ୍ୟପାଳଙ୍କ ମାଧ୍ୟମରେ ଯେଉଁ ପତ୍ର ଦାବି କରୁଛୁ, ଯେଉଁମାନେ ଆଜି ଭାରତବର୍ଷରେ ହିନ୍ଦୁସ୍ତାନ ଭିତରେ ଆଜି ରହିଛନ୍ତି, ମୁଁ ସ୍ପଷ୍ଟ ଭାବେ କହିଦେବା ପାଇଁ ଚାହେଁ, ହିନ୍ଦୁବାସୀ ଏକ ହୁଅ, ହିନ୍ଦୁ ଜାତିକି ବଞ୍ଚାଅ।
ଓଡ଼ିଶା ସୁରକ୍ଷା ସେନା ଜିନ୍ଦାବାଦ। ଠାକୁର ରାଜା ସିଂ ଜିନ୍ଦାବାଦ। ଠାକୁର ରାଜା ସିଂ ଜିନ୍ଦାବାଦ। ଠାକୁର ରାଜା ସିଂଙ୍କୁ ମୁକ୍ତ କରିବା ଆମ ଦାବି।
Press the subscribe button to stay updated.